ଭୟଙ୍କର ରୂପ ଧାରଣ କରୁଛି ସୁବର୍ଣ୍ଣରେଖା। ଝାଡ଼ଖଣ୍ଡରୁ ଯେହେତୁ ବର୍ତ୍ତମାନ ସମୟରେ ଅଧିକ ପାଣି ଆସିବାରେ ଲାଗିଛି, ତ କେଉଁଠି ନା କେଉଁଠି ନଦୀଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଛି ଏବଂ ବିଶେଷ କରି ଯେହେତୁ 18ଟି ଗେଟ୍ ଦେଇ ଏବଂ ଗାଲୁଡିହ ଡ୍ୟାମ୍ର ଯେହେତୁ ସମସ୍ତ ଗେଟ୍ ମଧ୍ୟ ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବଢୁଛି ଏବଂ ବିଶେଷ କରି ଦୁଇଟି ଜିଲ୍ଲା ଏଥିରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି ସାଙ୍ଗେ ଧୀରେ ଧୀରେ ସଙ୍ଗୀନ ହେଲାଣି ଏବଂ ସ୍ଥିତି ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ନଜର ରଖାଯାଉଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି ବନ୍ୟା ମୁକାବିଲା ପାଇଁ। ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଳି ଅଞ୍ଚଳର ଲୋକଙ୍କୁ କେମିତି ସୁରକ୍ଷିତ କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଆଉ ଏପଟେ ଯେହେତୁ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ସୁବର୍ଣ୍ଣରେଖା ନଦୀ ବିଶେଷ କରି ଯେହେତୁ ଭୟଙ୍କର ରୂପ ଧାରଣ କରୁଛି, ତେଣୁ ଲୋକଙ୍କ ମନରେ କେଉଁଠି ନା କେଉଁଠି ଛନକା ପଶୁଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକ, ନଦୀକୂଳିଆ ଅଞ୍ଚଳର ଲୋକଙ୍କ ଛାତିରେ ଛନକା ପଶୁଛି। ତେବେ ମୟୂରଭଞ୍ଜରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ମୟୂରଭଞ୍ଜର ସ୍ଥିତି କେମିତି ରହୁଛି? ଯେହେତୁ ନଦୀଗୁଡ଼ିକର ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି, ତେଣୁ ଲୋକମାନେ କେତେ ଭୟଭୀତ ଆତଙ୍କିତ ଅବସ୍ଥାରେ ରହୁଛନ୍ତି?
ହଁ, ଦେଖନ୍ତୁ ମୁକେଶ, ଯୋଉଭଳି ଭାବରେ ଆପଣ କହୁଥିଲେ କି ସୁବର୍ଣ୍ଣରେଖାରେ ଯୋଉଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି ବା ବର୍ତ୍ତମାନ ବି ସୂଚନା ଅନୁସାରେ ଯୋଉଭଳି ଭାବରେ ବିପଦ ସଂକେତ ଉପରେ ଯେହେତୁ ଜଳସ୍ତର ରହିଛି, ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ଯୋଉଭଳି ଭାବରେ ରହିଛି, ସାରସକଣା ଏବଂ ରାସଗୋବିନ୍ଦପୁର, ଦୁଇଟି ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଗତକାଲିର କଥା ଯଦି ଆମେ କହିବା, ଗତକାଲି ପ୍ରଥମେ ଯେତେବେଳେ ସାରସକଣା ବ୍ଲକରେ ବନ୍ୟା ପାଣି ପ୍ରବେଶ କରିଥିଲା, ସେଥିରେ ତିନୋଟି ଗାଁ ପ୍ରଭାବିତ ହେଇଥିଲା, ଯୋଉଟା କି କୁହାଯାଉଛି ଲେଦା, ରତିଲା ଏବଂ ହଉଛି ବାଙ୍ଗିରିପୋଷି ଗାଁ। ତେଣୁ ସେଇଭଳି ଭାବରେ ଯୋଉଭଳି ଭାବରେ ତିନୋଟି ଗାଁରେ ପାଖାପାଖି ଶତାଧିକ ପରିବାର ଏଥିରେ ମାନେ ଜଳବନ୍ଦୀରେ ରହିଥିଲେ। ଦୀର୍ଘ ସମୟ, ଦୀର୍ଘ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେମାନେ ଜଳବନ୍ଦୀରେ ରହିଥିଲେ। ତେବେ ଗତକାଲି ରାତି 11ଟା ପରେ ଯେହେତୁ ସେଠାରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଛି ଏବଂ ଆଜି କଥା ଯଦି ଆମେ କହିବା, ଏବେ ବର୍ତ୍ତମାନ ଏକ ପ୍ରକାର ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡି ଯାଇଛି, ଲୋକମାନେ ଧୀରେ ଧୀରେ ସ୍ୱାଭାବିକ ଆଡକୁ ଗତି କରୁଛନ୍ତି। କିନ୍ତୁ ଯାହା ହେଲେ ବି କୁହାଯାଇ ପାରିବ ବର୍ତ୍ତମାନ ବିପଦ ଟଳି ଯାଇନି। ଯେ ବନ୍ୟା ପରର ଯୋଉ ପରିସ୍ଥିତି ଲୋକମାନେ ବର୍ତ୍ତମାନ ଫେସ୍ କରୁଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ଗୋଟିଏ ପଟେ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ରାସଗୋବିନ୍ଦପୁର ବ୍ଲକ କଥା ଯଦି ଆମେ କହିବା, ରାସଗୋବିନ୍ଦପୁର ବ୍ଲକରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହବାରେ ଲାଗିଛି। ଯେହେତୁ ସେଠାରେ ଯୋଉ ଦୁଇଟି ତିନୋଟି ବିଶେଷ କରି ପଞ୍ଚାୟତ ରହିଛି, ଅମରଦା, ଝାଟିଗଡା ଏବଂ ଗଡିଘାଟି, ତିନୋଟି ପଞ୍ଚାୟତ ଯୋଉ ରହିଛି, ତିନୋଟି ପଞ୍ଚାୟତରେ ଯୋଉ କିଛି ମାତ୍ରାରେ ଗତକାଲି ସନ୍ଧ୍ୟାରୁ ପାଣି ପଶିବା ଆରମ୍ଭ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯଦି କହିବା ସ୍ଥିତି ଅଣାୟତ୍ତ ନ ହୋଇଥିଲେ ମଧ୍ୟ ଯୋଉ ଗୋଟେ ଏକ ଗାଁ ରହିଛି, ଟିକାୟତପୁର ବୋଲି ଗୋଟେ ଗାଁ ରହିଛି, ଯାହା ବର୍ତ୍ତମାନ ସେଠାରେ ପାଖାପାଖି 120 ପରିବାର ସେଠାରେ ବସବାସ କରୁଛନ୍ତି। ସେ ଗାଁ ବର୍ତ୍ତମାନ ଜଳମଗ୍ନ ରହିଛି, କାହିଁକି ନା ଯେତେବେଳେ ପ୍ରଥମେ ସେଟା ତଳି ଅଞ୍ଚଳ ହେଇଥିବା କାରଣରୁ ସେଠାରେ ପ୍ରଥମେ ଜଳ ପ୍ରବେଶ କରେ। ତେଣୁ ବନ୍ୟା ଜଳ ପ୍ରବେଶ କରିବା ଫଳରେ ବର୍ତ୍ତମାନ ସେଠାକାର ଲୋକମାନେ ଭୟଭୀତ ଅଛନ୍ତି। ସେଠି ଲୋକମାନଙ୍କୁ ସେଠାରେ ପାଖାପାଖି 400ରୁ 500 ଲୋକଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି। ଯୋଉଭଳି ଭାବରେ ତଳି ଅଞ୍ଚଳରୁ ସେମାନଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନରେ ରଖାଯାଇଛି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର, ଆଇଆଇସି ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଯୋଉଭଳି ଭାବରେ ଯୋଉ ବନ୍ୟା ପ୍ରଭାବିତ ଲୋକଙ୍କୁ ତାଙ୍କର ସହାୟତା ଯୋଗାଇ ଦଉଛନ୍ତି। ଏବଂ ବର୍ତ୍ତମାନ ପାଇଁ ଏକ ସବୁଠାରୁ ବଡ କଥା, ଯେହେତୁ ଏବେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ରହିଛି, ଧୀରେ ଧୀରେ ପାଣି ମଧ୍ୟ ବୃଦ୍ଧି ପାଉଛି, କୋଉଠି ନା କୋଉଠି ଲୋକମାନଙ୍କ ମନର ଭୟ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଯେ ପର୍ଯ୍ୟନ୍ତ ବିପଦ ଟଳି ନ ଯାଇଛି ସେ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ମାନେ ଭୟ ଭିତରେ ରହୁଛନ୍ତି।
ଜିରୋ କାଜୁଆଲିଟି ଉପରେ ସରକାର ଫୋକସ କରୁଛନ୍ତି, ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଯେଉଁମାନେ ତଳି ଅଞ୍ଚଳର ଲୋକ ରହିଛନ୍ତି, ଯେଉଁ ଗାଁ ଗୁଡ଼ିକୁ ଅଧିକ ବିପଦ ରହୁଛି, ସେଠାକାର ସମସ୍ତ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାରେ ସରକାର ସଫଳ ହୋଇଛନ୍ତି କି? ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ପାନୀୟ ଜଳ କିମ୍ବା ଔଷଧ ଠିକ ଭାବରେ ପହଞ୍ଚା ଯାଉଛି ନା ନାହିଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଯେହେତୁ ସରକାର ଯୋଉ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦଉଛନ୍ତି, ତେଣୁ ଯେହେତୁ ସ୍ଥାନୀୟ ଲୋକମାନେ ଯୋଉମାନେ କି ମାନେ ସେ ଯୋଉ ରାସଗୋବିନ୍ଦପୁର ବ୍ଲକରେ ଯୋଉ କଥା ମୁଁ କହିଲି, ଯୋଉ ତିନୋଟି ପଞ୍ଚାୟତ ଯୋଉ ରହୁଛି, ସେଟା ପାଣି ଘେରରେ ରହିଯାଏ। ଘର ପର୍ଯ୍ୟନ୍ତ ପାଣି ନ ପହଞ୍ଚିଲେ ବି ସେମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ରାସ୍ତାଘାଟରେ ପାଣି ଚାଲିଥାଏ ଏବଂ ଯୋଉ ଘର ଗୁଡିକ ସବୁ ରହିଛି ସେଗୁଡିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଥାଏ। ତେଣୁ ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ସାମଗ୍ରୀ, ମେଡିସିନ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରଶାସନ ବେଶ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ କାର୍ଯ୍ୟ ଲିଭଉଛି। ତେବେ ସେଠାରେ ଘଟଣାସ୍ଥଳରେ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଏଭଳି ଯେକୌଣସି ପରିସ୍ଥିତିରେ ସେ ଘଟଣାକୁ ମୁକାବିଲା କରିବା ପାଇଁ ନିଜର, ଏହା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେଠାରେ ରହିଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଯେଭଳି ଭାବରେ ଲୋକମାନଙ୍କର କୌଣସି ବି ପ୍ରକାରର ସୁବିଧା ଅସୁବିଧା ନ ହଉ, ସେ ନେଇ ସେମାନେ ଧ୍ୟାନ ଦେଇଛନ୍ତି ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।